ଶାନ୍ତି ଝରରେ ଜମିଲା ପର୍ଯ୍ୟଟକଙ୍କ ଭିଡ଼। ଧରାକୋଟ ନିକଟରେ ଥିବା ଶାନ୍ତିଝର ପୀଠରେ ନୂଆବର୍ଷ ପାଇଁ ପର୍ଯ୍ୟଟକଙ୍କ ଭିଡ଼ ବେଶ୍ ଜମିବାରେ ଲାଗିଛି। ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପୀଠ ପ୍ରତି ଧୀରେ ଧୀରେ ଆକର୍ଷିତ ହେଉଛନ୍ତି ପର୍ଯ୍ୟଟକ। ଆକର୍ଷଣୀୟ ପ୍ରକୃତିକୁ ପରିବେଶ ସାଙ୍ଗକୁ ବଣ ଜଙ୍ଗଲରୁ ଝରି ଆସୁଥିବା ଝରଣାର କୁଳୁକୁଳୁ ନାଦ ଏହାର ପରିବେଶକୁ ଆହୁରି ଆମୋଦିତ କରୁଛି। ପୀଠର ଆରମ୍ଭରେ ଥିବା ଶାନ୍ତିର ପ୍ରତୀକ ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଦର୍ଶକଙ୍କ ମନମୋହୁଥିବା ବେଳେ ପୀଠର ପାଦଦେଶରେ ମା କଠୁଳିଆ ଦେବୀଙ୍କ ମନ୍ଦିର, ମଧ୍ୟଭାଗରେ ସିଦ୍ଧିଗୁମ୍ଫାରେ ବିରାଜିତ ମା ରାଜରାଜେଶ୍ୱରୀ ଗଡ଼ଚଣ୍ଡୀ ଜ୍ୱଳନ୍ତ ମୂର୍ତ୍ତି, ପାହାଡ଼ ଶିଖରେ ହନୁମାନ ବାଟିକା, ହନୁମାନ ବାଟିକା ନିକଟରେ ଜଳ ପରିପୂର୍ଣ୍ଣ କୁଣ୍ଡ ତଳ ଭାଗରେ ରହିଥିବାରୁ ଶିଶୁ ପାର୍କ ପିଲାଙ୍କ ମନ ମୋହୁଥିବା ବେଳେ ମହାବୀର ଘାଟିରେ ଗାଡ଼ି ଚାଳନା ପର୍ଯ୍ୟଟକମାନଙ୍କୁ ଅନନ୍ୟ ଅନୁଭୂତି ଦେଉଛି। ବିଶେଷ କରି ଡିସେମ୍ବର ଓ ଜାନୁଆରୀ ମାସରେ ରାଜ୍ୟର କୋଣ ଅନୁକୋଣରୁ ଲୋକେ ଏଠାରେ ଭିଡ଼ ଜମାଉଥିବା ବେଳେ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀମାନେ ପିକନିକ୍ ପାଇଁ ଏଠାରେ ଭିଡ଼ ଜମାଉଛନ୍ତି। ବଣଭୋଜି ପାଇଁ ବିଶୁଦ୍ଧ ପାନୀୟ ଜଳ ସାଙ୍ଗକୁ ଭୋଜି ରାନ୍ଧିବା ପାଇଁ ପିଣ୍ଡି, ସୁନ୍ଦର ପରିବେଶ ଓ ନିକଟରେ ଥିବା ପାର୍କିଂ ସ୍ଥାନ ଦର୍ଶକଙ୍କୁ ଏଠାରୁ ଆକୃଷ୍ଟ କରିଥାଏ। ସବୁଠାରୁ ଆକର୍ଷଣୀୟ କଥା ହେଲା, ସନ୍ଧ୍ୟା ସମୟରେ ମୟୂର ପକ୍ଷୀମାନେ ଦଳ ଦଳ ହୋଇ ପୀଠ ନିକଟରେ ବିଚରଣ କରୁଛନ୍ତି। ସବୁଠାରୁ ଆକର୍ଷଣୀୟ କଥା ହେଲା, ସନ୍ଧ୍ୟା ସମୟରେ ମୟୂର ପକ୍ଷୀମାନେ ଦଳ ଦଳ ହୋଇ ପୀଠ ନିକଟରେ ବିଚରଣ କରିଥାନ୍ତି। ମୟୂର ପକ୍ଷୀମାନଙ୍କର ସୁରକ୍ଷା ସାଙ୍ଗକୁ ପରିବେଶ ସ୍ୱଚ୍ଛତା ପାଇଁ ଶାନ୍ତିଝର ଉନ୍ନୟନ କମିଟି ସଦାସର୍ବଦା ଗୁରୁତ୍ୱ ଆରୋପ କରୁଥିବାରୁ ବର୍ଷ ସାରା ଏଠାକୁ ପିକନିକ୍ ପାଇଁ ଲୋକେ ଆସିଥାନ୍ତି। ସମ୍ପ୍ରତି ଶାନ୍ତିଝର ଉନ୍ନତି କମିଟିର ଉଦ୍ୟମ କ୍ରମେ ହନୁମାନ ବାଟିକାରେ ଏକ 31 ଫୁଟ ଉଚ୍ଚତାର ହନୁମାନ ପ୍ରତିମୂର୍ତ୍ତି ନିର୍ମାଣ ଚାଲିଛି। ଏହା ମଧ୍ୟରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଓ ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତିକ ଭାସନ ଶାନ୍ତିଝରର ପରିଦର୍ଶନ ପରେ ଏହାର ସାମଗ୍ରିକ ବିକାଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏସବୁ ସତ୍ତ୍ୱେ ଏହାର ଭିତ୍ତିଭୂମିର ବିକାଶ ଏହି ପୀଠକୁ ଆହୁରି ଆକର୍ଷଣୀୟ କରିବା ପାଇଁ ରାଜ୍ୟ ସରକାର ଏହି ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନିୟୁଜ।
କୁମାର ନାୟକ, ପୂର୍ବତନ ସରପଞ୍ଚ, ବାବନପୁର, ଆସ୍କା। ନିଶ୍ଚିତ ଭାବେ ଇଏ ହେଉଛି ଶାନ୍ତିଝର ଧରାକୋଟ। ଆମେ ଆଗରୁ ଶୁଣିଥିଲୁ ଏବଂ ସୋସିଆଲ ମିଡ଼ିଆରେ ବହୁତ ୟା ଉପରେ ଦେଖିଥିଲୁ, କିନ୍ତୁ କେବେ ଆସିନଥିଲୁ। ମୁଁ ଆଜି ମୋ ପରିବାର ସହିତ ଆସିଛି। ମୋର ସମସ୍ତ ପରିବାର ଆସିଛନ୍ତି, ଆମର ଫ୍ୟାମିଲି ମେମ୍ବର୍ସ ଏଠି ବହୁତ ଏନ୍ଜୟ କରିଛନ୍ତି। କିନ୍ତୁ ଗୋଟିଏ ଜିନିଷ ଏଠି ବହୁତ ଭଲ ଲାଗିଲା, ଆଉ ଟିକେ ଆର ଡେଭଲପମେଣ୍ଟର ଆବଶ୍ୟକତା ଅଛି। ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଆମର ମାନ୍ୟବର ଏମଏଲଏ ଯିଏ ଅଛନ୍ତି ଲୋକାଲ, ୟାକୁ ଆଉ ଟିକେ ଡେଭଲପମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଆହୁରି ଲୋକ ଆକୃଷ୍ଟ ହୋଇପାରିବେ ଏବଂ ଇଏ ଗୋଟେ ମାନେ ଆମର ଆନ୍ତର୍ଜାତିକ ସ୍ତର ଭଳି ମାନେ ପିକନିକ୍ ସ୍ପଟ୍ ହେଇପାରିବ।
ଆଜ୍ଞା, କ'ଣ
ବଢ଼ିଆ ଲାଗିଲା ଆମର କାଳୁଆ ଦେବୀଙ୍କ ପୀଠ। ସେଇଠୁ ମୁଁ ଆଉ ଟିକେ ଉପରକୁ ଗଲି, ସେଇଠି ଦେଖିଲି ଆମର ୱାଟରଫଲ୍ ଅଛି, କିନ୍ତୁ ବହୁତ ବଢ଼ିଆ ୱାଟରଫଲ୍ ଅଛି। ତାକୁ ଆଉ ଟିକେ ଟିକେ ଡେଭଲପମେଣ୍ଟର ଆବଶ୍ୟକ ଅଛି, ଯେଉଁଟାକି ଛୋଟ ଛୋଟ ପିଲାମାନେ ଯିବା ପାଇଁ ଭୟ କରୁଛନ୍ତି। କିନ୍ତୁ ତାକୁ ଯଦି ଆଉ ଟିକେ ଫିନିସିଂ କରାଯାଏ, ତାହେଲେ ଲୋକ ବା ଆମର ଯେତିକି ଟୁରିଷ୍ଟ ଅଛନ୍ତି, ସେମାନେ ଆହୁରି ଆକୃଷ୍ଟ ହେଇପାରିବେ।
ସୁନୀଲ କୁମାର ଚୌଧୁରୀ, ଶାନ୍ତିଝର ଉନ୍ନୟନ କମିଟି ସଭାପତି ତଥା ବରିଷ୍ଠ ସମାଜସେବୀ, ଧରାକୋଟ।
ଆଜ୍ଞା, ଏ ଯେଉଁ ପିକନିକ୍ ସ୍ପଟଟା ଯେଉଁ ରହିଛି, କ'ଣ ସବୁ କିମ୍ବଦନ୍ତୀ ରହିଛି? କେମିତି ଜାଗାଟାକୁ ମାନେ ପିକନିକ୍ ସ୍ପଟ ଭାବେ ଆପଣ ଚୟନ କଲେ ଆଉ କ'ଣ କ'ଣ ସବୁ ଏଠି ଅଛନ୍ତି, ମାଆଙ୍କର ନାଁ କ'ଣ, କ'ଣ ସବୁ ଏଠି ଇଏ ଦେଖିବା?
ଦେଖନ୍ତୁ, ଆଜକୁ ପ୍ରାୟ 700 800 ବର୍ଷ ପୂର୍ବେ ଏଠି ଧରାକନ୍ଦ, ନୀଳକନ୍ଦ ଦୁଇ ଭାଇ ଏଠି ରାଜୁତି କରୁଥିଲେ। ସେମାନଙ୍କର ଏଠି କିଛି ସ୍ମୃତି ଛାଡ଼ିକି ଯାଇଛନ୍ତି। ତାକୁ ଏଠି ଜଙ୍ଗଲ ପରିବେଷ୍ଟିତ ଭିତରେ ଲୁକାୟିତ ଭାବେ ଥିଲା। ତାକୁ ଆମର କିଛି ଯୁବକ ଗୋଷ୍ଠୀ ଓ ଆମର ଏଠି କିଛି ଭାଇମାନେ ମିଶି ଏଇ ଜଙ୍ଗଲରେ ଆମେ ମନ୍ଦିର ମାନେ ଅନୁସନ୍ଧାନ ପାଇଲୁ।
ତା ସହିତ ଏଇ ଝରଣା ଲୁକାୟିତ ଭାବେ ବହି ଚାଲିଥିଲା। ତାର ଅନୁସନ୍ଧାନ କରି ଆଜି ଆମେ ଆକୁ ଏକ ପର୍ଯ୍ୟଟନ କ୍ଷେତ୍ରର ରୂପ ଦେବାକୁ, ରୂପରେଖ ଦେବା ପାଇଁ ଆମେ ସରକାରଙ୍କ ପାଖରେ ପ୍ରଶାସନିକ କ୍ଷେତ୍ରରେ ଆମର ଉଦ୍ୟମ ଜାରି ରହିଛି। ତା ସହିତ ଏଠି ବହୁତ ବର୍ଷକୁ ବର୍ଷ ପର୍ଯ୍ୟଟକ ବଢ଼ି ଯାଉଛନ୍ତି। ତା ସହିତ କିଛି ପାରିପାର୍ଶ୍ୱିକ ପରିସ୍ଥିତି ରହିଛି, ଯେଉଁଟା ସମସ୍ୟା ରହିଛି, ତାକୁ ସରକାରଙ୍କର ଦୃଷ୍ଟିଗୋଚର ହେବ। ପର୍ଯ୍ୟଟନ ବିଭାଗର ମାନଚିତ୍ରରେ ଶାନ୍ତିଝରକୁ ଯଦି ସ୍ଥାନିତ କରାଯିବ, ମାନେ ଆଉ ବହୁତ ବଢ଼ିଆ ହେବ।
ଆଜ୍ଞା, ଦେଖନ୍ତୁ।
ଦେଖନ୍ତୁ, ଏଇଟା ପର୍ଯ୍ୟଟନ କ୍ଷେତ୍ରକୁ ସ୍ୱୟଂ ଆମର ଜିଲ୍ଲାପାଳ ଆସି ଗ୍ରସ୍ତ କରିଛନ୍ତି। ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ପର୍ଯ୍ୟଟନ ବିଭାଗକୁ ହସ୍ତାନ୍ତର କରାଯିବ। ତା ସହିତ କିଛି ଆନୁଷଙ୍ଗିକ ପରିସ୍ଥିତିରେ ମଧ୍ୟ ଏଠି ଆମେ ଫାଇନାନ୍ସିଆଲି ମଧ୍ୟ ସହଯୋଗ କରିବୁ, ପ୍ରତିଶ୍ରୁତି ଦେଇ ଦେଇ ଯାଇଛନ୍ତି। ତା ସହିତ ଏଇଟା ଆମର ଅଛନ୍ତି ମା କାଠୁରିଆ ଦେବୀ। ଦେଖନ୍ତୁ, ଜଙ୍ଗଲକୁ ଯେଉଁ କାଠ ଆଣିବାକୁ ଲୋକମାନେ ଯାଆନ୍ତି, ସେମାନେ ସ୍ମରଣ କରି ଯାଆନ୍ତି ଯେ ଏଇ ମା, ଆମେ ଜଙ୍ଗଲକୁ ଯାଉଛୁ ଆମର ଜୀବିକା ଉପାର୍ଜନ ପାଇଁ, ଆମ କୌଣସି ହିଂସ୍ର ଜନ୍ତୁ ଦାଉରୁ ରକ୍ଷା କରିବା, ଆପଣଙ୍କର ଘଣ୍ଟ ଘୋଡ଼ି ରଖନ୍ତୁ। ତା ସହିତ ମଝିରେ ଗଡ଼ଚଣ୍ଡୀ ଅଛନ୍ତି, ଗଡ଼କୁ ସେ ବରଦାନ ସ୍ୱରୂପ ତାଙ୍କ ଘଣ୍ଟ ଘୋଡ଼ି ରଖିଛନ୍ତି। ତା ଉପରେ ଭାରତର ବିଶ୍ୱବିଖ୍ୟାତ ହନୁମାନ ମୂର୍ତ୍ତି, ଯିଏକି ଭାରତର ଧ୍ୟାନ ମୁଦ୍ରା ଦ୍ୱିତୀୟ ବୃହତ୍ତମ ମୂର୍ତ୍ତି କହିଲେ ଅତ୍ୟୁକ୍ତି ହେବନି, ସିଏ ଅଲରେଡ଼ି ବସିଛନ୍ତି ପୂର୍ବ ମୁହାଁଇ। ସିଏ ତାଙ୍କର ଶାନ୍ତପୂର୍ଣ୍ଣ ଭାବେ ବସି ସେ ଆଶୀର୍ବାଦ କରୁଛନ୍ତି ପର୍ଯ୍ୟଟକମାନଙ୍କୁ। ତାଙ୍କର ମଧ୍ୟ ବହୁତ କାମ ଅଛି। ଆକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଥିଲୁ, ମୁଖ୍ୟମନ୍ତ୍ରୀ ମଧ୍ୟ ଆ ପାଇଁ କିଛି ପଦକ୍ଷେପ ନେଇନାହାନ୍ତି କୌଣସି କାରଣରୁ, ଆମେ ତ ସେଇଟା କହିପାରୁନୁ, କିନ୍ତୁ ଫଲୋଅପ୍ ଅଛି।
ଆଜ୍ଞା, ଏ କ'ଣ
କିମ୍ବଦନ୍ତୀ ଆଜ୍ଞା, ଦେଖନ୍ତୁ, ଐତିହାସିକ ଗଡ଼ଜାତ ଜାଗା ଏଇଠି, ରଜାଙ୍କର ଏଇଠି ତାଙ୍କର ମଧ୍ୟ ଏଇଠି ଅବଦାନ ଅଛି। ଏଇଠି ଧରାକୋଟ ରଜାଙ୍କର ଏଇଠି ଆମର ଜଗନ୍ନାଥ ମନ୍ଦିର କୁହନ୍ତୁ କି ଶାନ୍ତିଝର କୁହନ୍ତୁ, ସବୁଯାକ ତାଙ୍କର କିଛି କିମ୍ବଦନ୍ତୀ ସହିତ ଐତିହାସିକ ଜାଗା ହିସାବରେ ତାଙ୍କର ରହୁଛି। ସେ ଏଠି ଆଗ ଜଙ୍ଗଲକୁ ଶିକାର କରି ଆସନ୍ତି, ଏଠି ସେ ମଧ୍ୟ ମାଆଙ୍କୁ ଡାକି ଜଙ୍ଗଲକୁ ଶିକାର କରି ଯାଆନ୍ତି। ଏଇଠୁ ଗୋଟେ 2.5 କିଲୋମିଟର ପରେ ଆମର ଦୁର୍ଗା ଦେବୀ ଅଛନ୍ତି, ଯିଏକି ଆମର ଏଇ ଇଲାକାରେ ମା କୋଠାରୀ ମଲ୍ଲ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ସେ ଏଇଠି ଗୋଟେ ମାନେ ଶକ୍ତିପୀଠ ହିସାବରେ ତାଙ୍କ ଖ୍ୟାତନାମା ଅଛି। ଆଉ ଏଠି ଆମେ ଏଇ କୌଣସି ପାରିପାର୍ଶ୍ୱିକ ପରିସ୍ଥିତିରେ ଏଇଠି ଆମେ କିଛି ରାସ୍ତାଘାଟ ଓ ପାନୀୟ ଜଳ ଓ ଆମର ଟଏଲେଟ୍ ଏସବୁ ବ୍ୟବସ୍ଥା କଲେ ଆହୁରି ବହୁତ ପର୍ଯ୍ୟଟକ ବଢ଼ନ୍ତେ।
ଆଜ୍ଞା, ପିଲାମାନଙ୍କ ପାଇଁ
ଦେଖନ୍ତୁ, କିଛି ଖେଳଣାର ବ୍ୟବସ୍ଥା ଅଛି, କିନ୍ତୁ ସେତିକି ପର୍ଯ୍ୟାପ୍ତ ନୁହଁ। ତାକୁ ଆଉ ଯଦି କିଛି ଭଲ ପାର୍କ ପାଇଁ କିଛି ସୁନ୍ଦର ସୌନ୍ଦର୍ଯ୍ୟପୂର୍ଣ୍ଣ କରାଯିବ, ତାହେଲେ ବହୁତ ବଢ଼ିଆ ଭଲ ହେବ ଆଉ ଛୋଟ ଛୁଆମାନେ ଖୁସିରେ ଏଇଠି ଆସି ଦିନ ବିତାଇବେ। ଜିଲ୍ଲାପାଳ ଆସିଥିଲେ, ସେ କହିଲେ ଯେଉଁ ଦେଖି ଆମର କୌଣସି ବିନା ଅନୁଦାନରେ, ସରକାରୀ ଅନୁଦାନରେ ଏତେ ବହୁତ ବଢ଼ିଆ ସେଟଅପ୍ ହେଇଛି ଆଉ ପର୍ଯ୍ୟଟନ କ୍ଷେତ୍ର ପାଇଁ ଉପଯୁକ୍ତ ପ୍ଲେସ୍। ସିଏ ପ୍ରତିଶ୍ରୁତି ଦେଲେ ଏଠି କୌଣସି ରାସ୍ତାଘାଟ ଆମର ବ୍ୟୁଟିଫିକେସନ୍ ପାଇଁ କିଛି ଅନୁଦାନ ଦେବେ।
ଗଣପତି ଦାସ।
କ'ଣ କହିବେ ବାପା, ଏ ଯୋଉ ମା ଅଛନ୍ତି, କେତେ ବର୍ଷ ହେଲା ଅଛନ୍ତି, ତାଙ୍କ ନାଁ କ'ଣ?
ଏ ମା ଯେଉଁ ଅଛନ୍ତି, ୟାଙ୍କର ନାଁ ହେଉଛି କାଠୁରିଆ। ଏବେ ଲୋକ ଆସିବାରୁ ଶାନ୍ତି ଝର ବୋଲି ନାଁ ଦେଇଛନ୍ତି। ଆଗ କାଠୁରିଆ ବୋଲି ନାଁ ଥିଲା ଆଗରୁ। ଇଏ ବଣ ପାହାଡ଼ ହେଇକି ଡାଳ ପତ୍ର ହେଇକି ରହିଥିଲେ। ମହାପ୍ରଭୁ ବୋଲି କିଏ ଜାଣି ଇଏ କରିନାହାନ୍ତି। କେଉଁ କାଳ ଅଛନ୍ତି ଆମେ ମଧ୍ୟ ଜାଣିନୁ। ହଁ, 200 କି 300 ବର୍ଷ ହେଇଥିବ ଆଗରୁ ଅଛନ୍ତି। ଲୋକମାନେ ବଣ ପାହାଡ଼କୁ ଆସିକିରି କାଠ ପତ୍ର ନିଅନ୍ତି, ଏଠି ଗଛ ପତ୍ରରେ ଆଉ ଯାଇକିରି ଏଠି ପାଣି ପିଅନ୍ତି, ଭୋଜି ଭାତ କରି ରୋଷେଇବାସ କରି ଖାଇକିରି ଯାଉଥାନ୍ତି ସବୁବେଳେ। ଲୋକେ ଯେତେବେଳେ ଜାଣିଲେ ଏଇଠି ଏମିତି ଏମିତି ହେଉଛି, ମହାପ୍ରଭୁ ଅଛନ୍ତି ଆଉ ମହାପ୍ରଭୁଙ୍କର ଟିକେ କେଉଁଟା ହେଲେ କରିବା ସହଯୋଗ କରିକି ବୋଲି ଲୋକେ ଜାଣି ଆସ୍ତେ ଆସ୍ତେ ଆରମ୍ଭ କଲେ। ସବୁ ସଫାସୁତୁରା କରିକି ଜାଗାକୁ କରିକିରି ଇଏ କରିନେଲେ। ଆଉ ଯେଉଁ ଜଣେ ମୁଖିଆ ହେଇକିରି ବାହାରିଲା, ବାହାରି ଆଉ ମୁଖିଆ ହେଇକି ନ ବାହାରିଲେ ହେବ କି? ଜାଗା ଜାଗାରେ ସେ ବାହାରିକି ଅନୁଷ୍ଠାନକୁ ଗଡ଼େଇକିରି ଚଲେଇଛି। ଏବେ 3 ବର୍ଷ ହେଲା ଏ ଅନୁଷ୍ଠାନଟା ଉନ୍ନତି ହେଇ ଚାଲିଛି। ଆଗରୁ କିଛି ନାହିଁ।
ବାପା, କ'ଣ ସବୁ ଏଇଠି ଦେଖିବା ଅଛି? ମାଙ୍କୁ ତ ଦର୍ଶନ କରିବେ, ଜିନିଷ ଅଛି ବାପା?
ଏବେ ଦେଖିବା ଜିନିଷ ଗଲେ ସେ ଉପରେ ହନୁମାନ ମୂର୍ତ୍ତି ଗୋଟେ ତିଆରି ହେଇଛି। ଆଉ ଏ ବାଟ ଜାଗାରେ ସିଂହମାନେ ସବୁ ହେଇଛି। ଆଉ ଗଡ଼ଚଣ୍ଡୀ ବୋଲି ଠାକୁରାଣୀ ସେ ଉପରେ ଅଛନ୍ତି। ଆଉ ଗୋଟେ ଶିବ ମୂର୍ତ୍ତି ଏବେ ତିଆରି ହେବ ଆଉଥରେ। ଏବେ ସେଇଟା ହେଇନି। ଏବେ ଦେଖିବାକୁ ଗଲେ ଏଇଟା ଏକା, ଏଇ ଯେଉଁ ହନୁମାନ ମୂର୍ତ୍ତିଟା।
ଆଉ ଝରଣା ଫରଣା କ'ଣ ସବୁ?
ଝରଣା ଏଇଟା ଯାଉଛି ପାଣିଟା, ଏଇ ଝରଣାଟା ଅଛି, କେଉଁଠୁ ଆସୁଛି କିଏ ଜାଣିନି। ପାଣି ମାତ୍ର ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଏ ଜ୍ୟେଷ୍ଠ ଖରା ଦିନ ମାନଙ୍କରେ ମଧ୍ୟ ପାଣି ଏଇଠି ଥାଉଛି, କିନ୍ତୁ କେଉଁଠୁ ପାଣିଟା ଆଉଛି କିଏ ପାଣିକି ଦେଖୁନି।
ହେଲେ ବାପା, ଏଇଠି ରନ୍ଧା ରନ୍ଧି କରିକି ପିକନିକ୍ ସ୍ପଟ୍ ଭଳିଆ ସବୁ ଖାଇ ପିଇକିରି ଏଇଠି ସବୁ ବୁଲାବୁଲି କରିକି ଯାଉଛନ୍ତି?
ହଁ, ଯାଉଛନ୍ତି।
ଆଉ କ'ଣ କ'ଣ ଅସୁବିଧା ଅଛି କି ବାପା, ଯେଉଁ ଲୋକ ଆସୁଛନ୍ତି?
ନା, ଅସୁବିଧା ନାଇଁ, ଅସୁବିଧା କିଛି ନାହିଁ।
କିଛି ରହିଯାଇଛି କି?
ଲୋକ ଅସୁବିଧା ହେଲେ ଆତଙ୍କି ଏଇଠି ଆସନ୍ତି ନାହିଁ ନା। ସୁବିଧା ହେବ ବୋଲି ଲୋକ ଚେଷ୍ଟା କରିକି ଚାଲିଛନ୍ତି ଆହୁରି ଆଉ।
ହେଲେ କଲେକ୍ଟର ହେଲେ ଆସିଥିଲେ ପରା?
ହଁ, କଲେକ୍ଟର ଆଇଥିଲେ, ପୁରୀ ଭୁବନେଶ୍ୱର ଲୋକ ମଧ୍ୟ ଆଇଥିଲେ। ଏବେ 4 ଦିନ ତଳେ ପୁରୀ 2ଟା ବଡ଼ ଗାଡ଼ି ଆଇଥିଲା। ଲୋକ ହଁ, ବୁଲିବା ଆଇକିରି ଭୋଜି ଭାତ କରି ଫେଷ୍ଟି କରି ଯାଉଛନ୍ତି।
ସବୁ ବୁଲିବାକୁ?
ଜଣାଶୁଣା ପାଇଗଲା ବୋଲି ତ ଯାଇକିରି ଗଲେ, ଆଉ କ'ଣ।
ସରକାରଙ୍କୁ କ'ଣ କହିବେ?
ଆଜ୍ଞା?
ସରକାରଙ୍କୁ ଆଉ କ'ଣ କହିବେ? କିଛି ଅସୁବିଧା ଅଛି ଯଦି ସେଇଟା ପୂର୍ଣ୍ଣ କରିବା ପାଇଁ କ'ଣ କହିବେ?
ସରକାର ଯାହା ହେଲା, ଏଇଠି ତ କିଛି ନାହିଁ ସମ୍ପତ୍ତି ବାଡ଼ି, ଯାହା ଅଛି ସାହାଯ୍ୟ କଲେ ହେବ ଏଇଠି।